ତୁ କ'ଣ ସତରେ ଜାଣିନୁ ଯେ ଏମିତି କ'ଣ ହେଲା ଯେ ଓମର ଏମିତି ଅବସ୍ଥା ହେଇଗଲା? ଆଲୋ, ତୁ ପରା ଏଇଠି ଥିଲୁ, ତୁ କ'ଣ କିଛି ଦେଖିନୁ କି କିଛି ଶୁଣିନୁ?
ନାଇଁ ମା, ମୁଁ ଟିକେ ବାହାରକୁ ଚାଲି ଯାଇଥିଲି ତ।
ଡକ୍ଟର ଯୋଉ ମେଡିସିନ କହିଥିଲେ ସେସବୁ ନନ୍ଦୁ ଯାଇକି ଆଣିଲା ତ?
ହଁ ମା, ଡକ୍ଟର ବାବୁ ପଣ୍ଡିତଜୀକୁ ନିଦ ଇଞ୍ଜେକ୍ସନ ଦେଲେ, ଆଉ ନନ୍ଦୁ ଯାଇ ଯେଉଁ ମେଡ଼ିସିନ ଆଣିଛନ୍ତି ତାକୁ 3 ଘଣ୍ଟାରେ ଗୋଟେ ଟ୍ୟାବଲେଟ୍ ଦେବା ପାଇଁ ପଡ଼ିବ। ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଠାକୁର ସବୁ ଭଲ କରିଦେବେ। ତା ଛଡ଼ା ଆମେ ସମସ୍ତେ ଅଛୁ, ଆଉ ସାବି ଅପା ମଧ୍ୟ ଅଛନ୍ତି। ସେ ପଣ୍ଡିତଜୀଙ୍କୁ ସେବା ଯତ୍ନ କରି ଭଲ କରିଦେବେ।
ଚମ୍ପା, ସାବିତ୍ରୀ କୁଆଡ଼େ ଯାଇଛି? ଏଠି କ'ଣ ସବୁ ହେଇଛି ତୁ ତାକୁ କହିଛୁ ନା ନାହିଁ?
ନାଇଁ ମା, ସେ କିଛି ଜରୁରୀ କାମରେ ବାହାରକୁ ଯାଇଛନ୍ତି। ସେଠୁ ପୁଣି ଜୟବାବୁଙ୍କୁ ଦେଖା କରିବା ପାଇଁ ସେ ଡାକ୍ତରଖାନା ଯିବେ। ସେଇଥିପାଇଁ ନନ୍ଦୁ ଆଉ ମୁଁ ଭାବିଲୁ ସେ କାମ ସାରି ଘରକୁ ଫେରିଲେ ତାଙ୍କୁ ଆମେ ସବୁ କଥା କହିବୁ, ନହେଲେ ସେ ବିଚାରୀ ବ୍ୟସ୍ତ ହେଇ ପଡ଼ିଥାନ୍ତେ।
ହଁ, ସାବିତ୍ରୀକୁ ତମମାନେ ଏସବୁ କଥା ନ କହି ବହୁତ ଭଲ କରିଛ। ସେ ଏବେ ବାହାରେ ଅଛି, ଏସବୁ କଥା କହି ତାକୁ ବ୍ୟସ୍ତ କରିବାଟା ଠିକ୍ ହବନି। ଏମିତିରେ ବି ସେ ବହୁତ ବ୍ୟସ୍ତତା ଭିତରେ ଅଛି।
ଡାକ୍ତର ବାବୁ ବି ଆମକୁ ଠିକ୍ ସେଇ କଥା କହିଲେ।
ସାବିତ୍ରୀ, ସେ କେମିତି ଅଛନ୍ତି?
ସେ ଏକଦମ ଠିକ୍ ଅଛନ୍ତି, ଆଉ ସବୁ କଥା ସେ ନିଜେ ହିଁ ବୁଝୁଛନ୍ତି।
Thank ଗଡ୍। ମୁଁ ଭାବୁଥିଲି।
ହଉ, ତମେ ବହୁତ ଭାବିଲ ଆଉ ବହୁତ ବି କଥା ହେଲ। ମନେ ରଖ, ତମ ହେଲ୍ଥ କଣ୍ଡିସନ୍ ବେଟର୍ ହେଉଛି ସତ, କିନ୍ତୁ ତମେ ଯାଏ ସମ୍ପୂର୍ଣ୍ଣ ଭଲ ହେଇନ। Save your energy now. Savitri ଆଉ ତୁମ ପରିବାର ଅନ୍ୟମାନେ ତୁମକୁ ଖୁବ୍ ଶୀଘ୍ର ଦେଖିବାକୁ ଏଠିକି ଆସୁଛନ୍ତି। ତୁମର ଯାହା ଦରକାର ଅଛି ତୁମେ ସେମାନଙ୍କୁ କହିବ, ଓକେ?
ସିରିୟସଲି, କେବେ ମୁଁ ଭଲ ହେବି ଆଉ ଘରକୁ ଯିବି? ଯାହା କୁହନ୍ତୁ, ଘରଠୁ ଅଧିକ ଶାନ୍ତି ଆଉ କେଉଁଠି ବି ନାହିଁ।
ଓ ଗଡ୍, ଭୈରବ, ତମେ ମତେ ବହୁତ ହୀନସ୍ତା କରୁଛ। ସାରା ଦିପହରଟା ଯାକ ମଦ ପିଇକି ଠିକରେ ଚାଲି ବି ପାରୁନ। ତମେ ଭୁଲି ଯାଅନି ଏଟା ପୋଲିସ ଷ୍ଟେସନ, ତମେ ପୋଲିସ ଷ୍ଟେସନରେ ଅଛ। ମୁଁ ମାନୁଛି ତମେ ଇନ୍ସପେକ୍ଟରଙ୍କୁ ନିଜ ପକେଟରେ ରଖିଛ, ହେଲେ please Bhairab, behave yourself.
Behave yourself? That! Why should I behave myself? Why? ମୁଁ କ'ଣ ଏଇଥିପାଇଁ ପୋଲିସ ଡିପାର୍ଟମେଣ୍ଟକୁ ମଦ ଆଉ ଟଙ୍କା ଦେଇକି କିଣିବାର ବ୍ୟବସ୍ଥା କରିଥିଲି? ଆଁ, ଏଇଥିପାଇଁ?
କ'ଣ କହିଲ? ତମେ ବ୍ୟବସ୍ଥା କରିଥିଲ? ତମେ ବୋଧେ ଭୁଲି ଯାଉଛ, ଉପର ଲେବୁଲ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ତମେ ମୋ ଆକର୍ଷଣ ଶକ୍ତିର ସାହାଯ୍ୟ ନେଲ।
ନେଲି ତ କ'ଣ ହେଇଗଲା ସେଇଠୁ? କ'ଣ ହେଇଗଲା ସେଇଠୁ? ଆଁ ମୋନାଲି, ତମେ ହଉଛ ମୋ ହାତର ଗୋଟେ ଚାବି ଦିଆ କଣ୍ଢେଇ ପରା। ମୋ ହାତର ଅସ୍ତ୍ର ତମେ। ଏ, ତମେ କ'ଣ ପୁଣି ଥରେ ଏ ଭୈରବ ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ଯୋଜନା ଆରମ୍ଭ କରିସାରିଲଣି?
ନାଇଁ ଭୈରବ, ସେମିତି କଥା ଜମା ବି ନୁହଁ। ମୁଁ ମାନୁଛି ଆମେ ଉପର ଲେଭୁଲ ଲୋକମାନଙ୍କୁ ଆମ ହାତରେ ରଖିଛେ, ହେଲେ ଏଠି ଏମିତି ହବା ଠିକ କଥା ନୁହଁ। ଚାଲ ଚାଲ, ଆମେ ଏଠୁ ପଳେଇଯିବା।
ଯା ମ ମଣି, ତୁ କହିବୁ ନାଇଁ ନାଇଁ ଯିବା କି ନ ଯିବା ସେଇଟା ତୁ କହିବୁ ମତେ? ଆଁ, ପୋଲିସ ଏବେ ଆମ ହାତ ମୁଠାରେ ଅଛନ୍ତି, ମାନେ ଆମର ଯାହା ଇଚ୍ଛା ହବ ଆମେ ସେଇଆ କରିବା। ଆମେ ସବୁ କିଛି କରିପାରିବା। ସେମାନଙ୍କୁ ହକ୍ ମୁଁ ଟଙ୍କା ଦେଇକି କିଣିଛି। ଟଙ୍କା ଦେଇକି କିଣିଛି ମାନେ ମୋର ଯାହା ଦରକାର ହବ ମୁଁ ସେଇଆ କରେଇବି, ତାଙ୍କ ଦ୍ୱାରା ସବୁ କିଛି ଅସୁଲ କରିବି। ଦରକାର ପଡ଼ିଲେ କରେଇବି, ଦରକାର ନ ପଡ଼ିଲେ ବି କାମରେ ଲଗେଇବି ସେମାନଙ୍କୁ। ଏବେ ମୁଁ ଦୁନିଆ କେଳେଙ୍କାରୀ କରିବି। ମୁଁ ଦେଖିବି ଏମିତି କୋଉ ପୋଲିସ ଅଫିସର ଅଛି ଯିଏ ମୋତେ ଆରେଷ୍ଟ କରିବ, ଏ ଭୈରବକୁ ଆରେଷ୍ଟ କରିବ, ଦେଖିବି ମୁଁ।
ଚୁପ୍ ରୁହ। ଚାଲ ଘରକୁ ଯିବା, ଚାଲ ଚାଲ।
ନାଇଁ, ମୁଁ ଏବେ ଘରକୁ ଯିବିନି। ଏବେ ମୁଁ ସିଧା କୋଉଠିକି ଯିବି? କୋଉଠିକି ଯିବି? ଆମର ଅତି ପ୍ରିୟ ବଳି ପାଖକୁ। ମାନେ ବିଷ୍ଣୁପଦ ବେଉରା ପାଖକୁ ଯିବି। ଆଉ ମୁଁ ଯାଇକି ତାକୁ ପଚାରିବି, ପଚାରିବା ମୋର ନିହାତି ଦରକାର କି ଓ ବଳି ଭାଇ, ତମେ ଠିକ ଅଛ ତ? ମୋ ଟୋକାମାନେ ତମକୁ ଠିକ ସେ ରଖିଛନ୍ତି ତ? ତମ କଥା ଠିକ ସେ ବୁଝୁଛନ୍ତି ତ? ବୁଝିଲୁ, ଏଇଆ ଯାଇକି ପଚାରିବି। ଓ ବଳି ଭାଇ, ତମେ କ'ଣ ଖାଇବ? ତମେ କ'ଣ ପିଇବ? ମୋ ଭାଇ ଲୋ, ବିଷ୍ଣୁପଦ ବେଉରାକୁ ଯାଇକି ପଚାରିବି।
ଭୈରବ, ଚାଲ ଯିବା, ଚାଲ ଚାଲ ଯିବା।
ଚାଲ।
ଆଚ୍ଛା ଅପା, ହସ୍ପିଟାଲରୁ ଯେଉଁ ଫୋନ୍ ଆସିଥିଲା, ଜୟ କେଉଁ କ୍ୟାବିନରେ ଅଛନ୍ତି ବୋଲି ସେମାନେ କହିଲେ କହିଲ?
9 ନମ୍ବର।
9 ନମ୍ବର ନା? ଅପା, ହେଇ 9 ନମ୍ବର, ଚାଲ।
ଆରେ ସାବିତ୍ରୀ, ମାଳତୀ, ତମେମାନେ ଆସିଗଲ?
ନମସ୍କାର ଡକ୍ଟର। ଜୟ କେମିତି ଅଛନ୍ତି? ସେ ଏବେ ଭଲ ଅଛନ୍ତି ନା? ସେ ଏବେ ବି ତାଙ୍କ କ୍ୟାବିନରେ ଅଛନ୍ତି ତ? ଆମେ ତାଙ୍କୁ ଦେଖା କରିପାରିବୁ ନା?
ଆରେ ରିଲାକ୍ସ, ସିଏ ଅଲରେଡ଼ି କେବିନରେ ଅଛନ୍ତି। ତୁମେ ତାଙ୍କୁ ନିହାତି ଦେଖା କରିପାରିବ, ହେଲେ ଆଉ କିଛି ସମୟ ପରେ। ନର୍ସମାନେ ଜୟଙ୍କ ଡ୍ରେସିଂ କରିସାରିଲା ପରେ ତୁମେମାନେ ଭିତରକୁ ଯାଇପାରିବ। ଆଉ କିଛି ସମୟ ଟିକେ ୱେଟ୍ କର।
ଯାଅ, ସେଠି ବସିଥାଅ। ଓକେ।
ଭଲ ହେଲା ଯେ ଆମକୁ କିଛି ସମୟ ମିଳିଗଲା। ଆଗକୁ କ'ଣ କରିବା ସେଇ ବିଷୟରେ ଆମେ ଏଇଠି ବସିକି ପ୍ଲାନ୍ କରିପାରିବା।
ହଁ, ତମେ ଠିକ୍ କଥା କହୁଛ ଅପା। ରୁହ, ମୁଁ ରାଜେଶକୁ ଫୋନ୍ କରୁଛି।
ହଁ।
ମୁଁ ଏଇଠି ଅଛି ସାବିତ୍ରୀ, let's talk. ଜୟ ସାଙ୍ଗରେ ତମ ଦେଖା ହେଲାଣି? ଜୟ କେମିତି ଅଛି?
ନାଇଁ, ଏଯାଏଁ ବି ଦେଖା ହେଇନି। ନର୍ସମାନେ ତାଙ୍କର ଡ୍ରେସିଂ କରୁଛନ୍ତି, ତାପରେ ଦେଖାହବ। ହଁ ରାଜେଶ, ତମ ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି। ଏମିତି କିଛି କଥା ଯୋଉଟାକି ବାହାରକୁ ଗଲେ ବଡ଼ ବିପଦ। ତମେ ଜୟଙ୍କର କେତେ ଭଲ ସାଙ୍ଗ ସେଇଟା ମୁଁ ଦେଖିଛି। ତମେ ଜୟଙ୍କୁ ଆଉ ତାଙ୍କ ପରିବାରକୁ କେତେ ଭଲ ପାଅ ସେଇଟା ମୁଁ ଜାଣିଛି। ଆଉ ସେଇଥିପାଇଁ ମୁଁ ତମ ଉପରକୁ ବିଶ୍ୱାସ କରିବାକୁ ଚାହିଁଲି। ରାଜେଶ, ମୁଁ ତମ ଉପରେ ବିଶ୍ୱାସ କରିପାରିବି ତ?
ସାବିତ୍ରୀ, ମୋ ଆଖିରେ ଆଖି ମିଶିକି ଦେଖ, ତମକୁ ଲାଗୁଛି ମୁଁ ତମକୁ ଏ ପ୍ରତାରଣା କରିପାରିବି ବୋଲି? ଏବେ କୁହ ମୋତେ କ'ଣ ହେଇଛି? ତମ ମୋ ସାଙ୍ଗରେ କେଉଁ ବିଷୟରେ କଥା ହେବାକୁ ଚାହୁଁଛ?
ଦେଖ ରାଜେଶ, ପ୍ରକୃତରେ ଘଟଣାଟା ହେଲା,
ସାବିତ୍ରୀ, କ'ଣ ହେଲା? ତମେ କାହାକୁ ଦେଖୁଛ?
ଇଏ ସେଇ ଲୋକ, ସେଇ ଲୋକ ଇଏ।
କିଏ ସେ ଲୋକ?
ସେଦିନ ରାତିରେ ଯୋଉ ଗୁଣ୍ଡାମାନେ ଆମକୁ ଆକ୍ରମଣ କରିଥିଲେ ସେମାନଙ୍କ ଭିତରୁ ଇଏ ହେଉଛି ଜଣେ। ଏଇ ଲୋକ ପଣ୍ଡିତଜୀଙ୍କ ଉପରେ ଗୁଳି ଚଲେଇଥିଲା, ଯୋଉ ଗୁଳି ବିପ୍ଳବ ଭାଇଙ୍କ ଉପରେ ଲାଗିଥିଲା।
ବାବା!
ପଣ୍ଡିତଜୀ! ଇଏ ହେଉଛି ସେଇ ଲୋକ ଯାହା ଉପରକୁ ମୁଁ ପନିକି ଧରି ଆକ୍ରମଣ କରିଥିଲି। ଆଉ ମୁଁ ତାକୁ ଏତେ ଜୋରରେ ଜଖମ କରିଥିଲି ଯେ ତାର ଟ୍ରିଟମେଣ୍ଟ ପାଇଁ ସେ ଆଜି ହସ୍ପିଟାଲକୁ ଆସିଛି। ଦେଖ, ଦେଖ ତାକୁ।
ମୋତେ ଲାଗିଲା ସେ ସାବିତ୍ରୀକି ଦେଖିଲି। ନାଇଁ ନାଇଁ ନାଇଁ, ମୋତେ ବୋଧେ ଖାଲି ସେମିତି ଲାଗିଲା।
ତମେ ପୁରା ସିଓର ତ ସାବିତ୍ରୀ କି ଏ ହେଉଛି ସେଇ ଲୋକ?
ହଁ ରାଜେଶ, ମୁଁ 100% ସିଓର, ଇଏ ହେଉଛି ସେଇ ଲୋକ ଯୋଉ ଲୋକକୁ ପଣ୍ଡିତଜୀକୁ ମାରିବା ପାଇଁ ସୁପାରି ଦିଆଯାଇଥିଲା।
ଆମେ ତାହେଲେ ଏବେ କ'ଣ କରିବା ସାବିତ୍ରୀ?
ମୁଁ ସିଧା ଯାଇ ସେ ଗୁଣ୍ଡାକୁ ପଚାରିବି କିଏ ତାଙ୍କୁ ପଣ୍ଡିତଜୀକୁ ମାରିବା ପାଇଁ ସୁପାରି ଦେଇଥିଲା।
ତମେ ପାଗଳି ହେଇଗଲଣି ସାବିତ୍ରୀ। ସେ ଲୋକ ଯଦି ତମକୁ ଦେଖି ପକେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ତମେ ଭୁଲି ଯାଉଛ କି ସେଇ ଲୋକ ହିଁ ତମକୁ ମାରିବାକୁ ଚେଷ୍ଟା କରିଥିଲା ବୋଲି?
ଏଇଟା ହିଁ ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ହୁଏତ ଏ ସୁଯୋଗ ମୋ ପାଖକୁ ଆଉ କେବେ ବି ନ ଆସିପାରେ। ସେ ଗୁଣ୍ଡା ଏବେ ଆମ ଆଖି ସାମ୍ନାରେ ଅଛି। ଯଦି ଆମେ ତିନି ଜଣ ଯାକ ମିଶି ତାକୁ ସାମ୍ନା କରିବା ତାହେଲେ।
ସାବିତ୍ରୀ, ସିଏ ହେଉଛି ଗୋଟେ ଟ୍ରେଣ୍ଡ ପଲିଟିକାଲ କିଲର। ସିଏ କ'ଣ କରିବ ବୋଲି ତମେ ଭାବୁଛ? ସିଏ କ'ଣ ଏମିତି ମାନିଯିବ? ଓପନଲି ମାନିଯିବ କି ତାକୁ ବିରୋଧୀ ଦଳ ଲୋକ ହାୟାର କରିଥିଲେ ବୋଲି?
ଶୁଣ ରାଜେଶ, ଏବେ କ'ଣ ସବୁ ଚାଲିଛି ତମେ ସେଇ ବିଷୟରେ କିଛି ବି ଜାଣିନ। ଘଟଣାଟା ବାହାରକୁ ଯେଉଁଭଳି ଭାବରେ ଦେଖାଯାଉଛି ପ୍ରକୃତରେ ଘଟଣାଟା ସେଭଳି ନୁହଁ। ଆଉ ଜୟ ଏମିତି କିଛି ଜିନିଷ ଦେଖିଥିଲେ ଯୋଉଥିରେ ଆମକୁ ଦୃଢ଼ ସନ୍ଦେହ ହେଉଛି। ପଣ୍ଡିତଜୀକୁ ମାରିବା ପାଇଁ ତାଙ୍କ ବିରୋଧୀ ଦଳର ଲୋକ ନୁହଁ, ନିଜ ଦଳର ଲୋକମାନେ ହିଁ ଗୁଣ୍ଡାମାନଙ୍କୁ ପଠେଇଥିଲେ।
ହଁ ରାଜେଶ, ଏମିତି କେହି ଜଣେ ନିଶ୍ଚୟ ଅଛି।
ଯିଏ ମାମୁଙ୍କ ଜାଗାରେ ପଞ୍ଚାୟତ ପ୍ରଧାନ ହେବା ପାଇଁ ପାର୍ଟି ଟିକେଟ୍ ଚାହୁଁଛି, ଆଉ ମାମୁଙ୍କ ଦଳର କିଛି ଦୁର୍ନୀତିଗ୍ରସ୍ତ ଲୋକ ତାକୁ ସାହାଯ୍ୟ କରୁଛନ୍ତି। ଆଉ ଯାହା ଜଣାପଡ଼ୁଛି, ସେଇ ନେତାମାନେ ହିଁ ଗୁଣ୍ଡା ପଠେଇଥିଲେ ମାମୁଙ୍କୁ ମାରିବା ପାଇଁ।
ମୁଁ ସେଇଥିପାଇଁ କହୁଛି ରାଜେଶ, ଗୁଣ୍ଡାମାନଙ୍କୁ ଆମର ସାମ୍ନା କରିବା ନିହାତି ଦରକାର। ଆଉ ସେମିତି କଲେ ଏସବୁ ଘଟଣା ପଛରେ ଯାହାର ବି ହାତ ଅଛି ନା, ଆମେ ତାକୁ ଧରିପାରିବା। ଏଇ ଗୁଣ୍ଡା ହିଁ ଆମ ପାଇଁ ଏକମାତ୍ର ପ୍ରମାଣ ହେବ ଯେ ପଣ୍ଡିତଜୀଙ୍କ ପାର୍ଟି ଆଉ ହତ୍ୟାକାରୀ ଭିତରେ କି ଲିଙ୍କ ଅଛି। ନର୍ସ, ସେଇ ଲୋକ, ତମେ ଯୋଉ ଲୋକକୁ ଧରିଥିଲ, ସେ ଲୋକ କୁଆଡ଼େ ଗଲେ?
ତାଙ୍କୁ ତ ଡିସଚାର୍ଜ କରିଦିଆଗଲା, ସେ ତାଙ୍କ ଘରକୁ ଚାଲିଗଲେ।
ହେ ଭଗବାନ, ଚାଲିଗଲା, ଚାଲିଗଲା ସେ।
ଏବେ ତାହେଲେ ଆମେ କ'ଣ କରିବା?
ତା ନାଁ ହସ୍ପିଟାଲ ରେଜିଷ୍ଟରରେ ନିଶ୍ଚୟ ଥିବ। ରାଜେଶ, ତମେ ମୋତେ ସାହାଯ୍ୟ କରିବ ନା?
Yes, please tell me.
ଆମ ଘରେ ଯେଉଁ ଖାନଦାନୀ ଗହଣା ଘଟଣା ହେଇଥିଲା, ସେତେବେଳେ ଯେଉଁ ପୋଲିସ ଆସିଥିଲା, ସେମାନେ କହୁଥିଲେ ଯେ ସେମାନେ ତମର ଫ୍ରେଣ୍ଡ, ଆଉ ସେମାନେ ଏଇ କଥା ବି କହିଥିଲେ ଯେକୌଣସି ସମୟରେ ସେମାନେ ଆମକୁ ସାହାଯ୍ୟ କରିବେ ବୋଲି।
ହଁ, ମୋର ମନେ ଅଛି।
ରାଜେଶ, ତମେ ସେମାନଙ୍କୁ କଲ୍ କର, ମୋତେ ସେମାନଙ୍କର ସାହାଯ୍ୟ ନିହାତି ଦରକାର।
ଆଚ୍ଛା, ଆମେ ଲୋକାଲ ପୋଲିସମାନଙ୍କୁ ନ ଡାକିକି ସେଠିକା ପୋଲିସକୁ କାହିଁ ଡାକିବା? ସେ ଗୁଣ୍ଡା ଯଦି ଏଠିକା ଲୋକାଲ ଲୋକ ହୋଇଥିବ, ତାହେଲେ ଏଠିକା ପୋଲିସ ମାନେ ତା ବିଷୟରେ ବେଟର ଜାଣିଥିବେ।
ନାଇଁ ରାଜେଶ, ତମେ ମୋତେ ବିଶ୍ୱାସ କର, ଏ ଘଟଣାରେ ଲୋକାଲ ପୋଲିସ ଆମକୁ କିଛି ବି ସାହାଯ୍ୟ କରିବନି। ମୁଁ ତମକୁ ସେଇଥିପାଇଁ ଫୋନ୍ କରିଥିଲି। ରାଜେଶ, ଏ ଘଟଣାର ଜଡ଼ ଯାଏଁ ଯିବାକୁ ହେଲେ ମୋତେ ତମର ସାହାଯ୍ୟ ଆଉ ଲୋକ ସମ୍ପର୍କ ନିହାତି ଦରକାର। ରାଜେଶ, ତମେ ସେମିତି କରିପାରିବ ନା? ତାହେଲେ ଠିକ୍ ଅଛି, ମୁଁ ଭିତରକୁ ଯାଇ ସେ ଗୁଣ୍ଡାର ରେକର୍ଡ ବାହାର କରୁଛି।
ଠିକ୍ ଅଛି, ତାହେଲେ ମୁଁ ବି ମୋ ପୋଲିସ ଫ୍ରେଣ୍ଡମାନଙ୍କୁ ଫୋନ୍ କରୁଛି।
ହଁ, ଆମେ ଚାଲି ଯିବା।
ହୁଁ, ମୁଁ ତ ଠିକ୍ ଦେଖିଲି, ଏ ତ ସେଇ ଝିଅ। ମୋତେ ତୁରନ୍ତ ଫୋନ୍ କରିବାକୁ ପଡ଼ିବ।